ଆଉ ଇ ଗୀତଟା ଲୋକଙ୍କର ମନୋରଞ୍ଜନ ଲାଗି ନୁହେଁ, ଲୋକଙ୍କର ସଚେତନ ଲାଗି ଗୀତଟା ଆମେ ଗାଇଛୁଁ। ପୋଲିସ ପ୍ରଶାସନ ତରଫରୁ ଗାଇଛୁଁ। ଆଉ
କାଁ ଗୀତ ଗାଇଛନ୍? ଗୀତ କାଣା? ଗୀତଟା କାଣା?
ଆଉ ଗୀତଟା ହଉଛି, ମୁଖଡ଼ାଟା ହଉଛି, ଆସ ଆସ ଆମେ ସଭେ ସଚେତନ ହେମା, ଯେତେ ସବୁ ନିୟମ ଅଛି ମାନି ଚଲମା, ବାହାରେ ନାଇଁ ବୁଲି କରି ଘରେ ରହେମା, କରୋନା କେ।
ଏଇଟା ଆମର ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଏଇଟା କରାହେଇଛି। ଯେହେତୁ କରୋନା ଏକ ମହାମାରୀ ପୁରା ସମଗ୍ର ବିଶ୍ୱରେ ବ୍ୟାପି ଚାଲିଛି, ତ ତାର ସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କ ମନରେ କେମିତି ସେମାନେ ସଚେତନ ହେବେ, କେମିତି ଆମେ ଯଦି ମହାମାରୀ ଏଇ କରୋନାକୁ ଆମେ ଏଡ଼େଇ ପାରିବା, ସେଇଥିପାଇଁ ଆମର ଏଇଟା ଗୋଟେ ବିରାଟ ସଚେତନତା ଇଏ ସୃଷ୍ଟି କରୁଛୁ। ତାପରେ ସେ ଏହାକୁ ଗୀତ ମାଧ୍ୟମରେ ଆମେ ଏଇଟା ଇଏ କରୁଛୁ। ସେଟାକୁ ଆମର କନଷ୍ଟେବଳ, ଯେହେତୁ ମୋର ଟ୍ରାଫିକ୍ରେ ଅଛି, ସେ କନଷ୍ଟେବଳ ବୃନ୍ଦାବତୀ ସାହୁ ଏ ଗୀତକୁ ଗାଇଛନ୍ତି। ସେଟା ଏଇଟା ମୁଁ ଭାବୁଛି ଏଇଟା ଏ ବରଗଡ଼ ଜିଲ୍ଲାରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଇଏ ହେବ, ଲୋକ ସଚେତନ।
ସାରା ଓଡ଼ିଶାରେ?
ସାରା ଓଡ଼ିଶାରେ, ବରଗଡ଼ ଜିଲ୍ଲା ତ କ'ଣ, ଆମ ସାରା ଓଡ଼ିଶାରେ ଏଇଟା ସମସ୍ତେ ଏଇ ଗୀତକୁ ଶୁଣିକି ଯେମିତି ସଚେତନ ହେବେ, ସେଇଟା ଆମେ ଇଏ କରୁଛୁ, ପ୍ରୟାସ କରୁଛୁ।
ଦେଖନ୍ତୁ, ପୋଲିସର ଲକ୍ଷ୍ୟ ଗୋଟେ ଯେ କରୋନା ଯେଉଁ ବେମାରୀ ବର୍ତ୍ତମାନ ସବୁଆଡ଼େ ବ୍ୟାପି ଯାଉଛି, ତାକୁ କେମିତି ହିସାବରେ ଆମେ ପ୍ରତିକାର କଲେ ଆମେ ନିଜେ କେମିତି ସୁରକ୍ଷିତ ରହିପାରିବା ଏବଂ ଅନ୍ୟାନ୍ୟ ଲୋକଙ୍କୁ ବି ଆମେ କେମିତି ସୁରକ୍ଷିତ ରଖିପାରିବା, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଗୀତ କରିଥିଲୁ ଯେ ସେଟା ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ହିଁ ସେ ଗୀତଟା ଥିଲା।